ସେଭଳି ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାର ଶୁଣାଣି। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମଡି ଜଗି ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିପି, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ। ନାବାଳିକାଙ୍କର ମାଙ୍କ ଅଭିଯୋଗ ଆଧାରରେ ଶୁଣାଣି କରିବେ ଆୟୋଗର ଅଧ୍ୟକ୍ଷା। ପୂର୍ବରୁ ମଧ୍ୟ ଘଟଣାରେ ଓଟିଭି ଏମଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। କିନ୍ତୁ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲା ରଦ୍ଦ କରିବା ପାଇଁ ଆବେଦନ କରିଥିଲେ ଜଗି। ଏଥିରେ କିନ୍ତୁ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ। ମାମଲା ରଦ୍ଦ ହେବାର ପ୍ରଶ୍ନ ଉଠୁନାହିଁ ବୋଲି କମିଶନ ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ ସ୍ପଷ୍ଟ ଭାବରେ କହିଥିଲେ। ମାମଲା ଚାଲିବ ନା ରଦ୍ଦ ହେବ ସେ ନେଇ କମିଶନକୁ ପ୍ରାର୍ଥନା କରାଯାଇପାରିବ, କେହି ଏଥିପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସେ ସଫା ସଫା ଶୁଣାଇଥିଲେ। ଏନେଇ ଘଟଣାର ଶୁଣାଣି ପାଇଁ ପୁଣି ଥରେ ଗତ 10 ତାରିଖରେ ଜଗିଙ୍କୁ ନୋଟିସ୍ ଜାରି କରିଥିଲେ କମିଶନ ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଶକ୍ତିଧର, ଯେଭଳି ଭାବରେ ଅଧ୍ୟକ୍ଷା ସ୍ପଷ୍ଟ ଭାବରେ ପୂର୍ବରୁ ମନା କରିଥିଲେ ଯେ ରଦ୍ଦ ହୋଇପାରିବ ନାହିଁ ଏ ମାମଲା, ତେବେ ବର୍ତ୍ତମାନ ଘଟଣାର ପରବର୍ତ୍ତୀ ଦିଗକୁ ଆମେ କେମିତି ଦେଖିବା?
ନିଶ୍ଚିତ ଭାବେ ସ୍ମୃତିଲଗ୍ନା, ଆଜି ଦିନ ରହିଛି, ଦିନ ଧାର୍ଯ୍ୟ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନ ଯେ ଆଜି ଚାରିଜଣଙ୍କୁ, ଜଗି ମଙ୍ଗତ ପଣ୍ଡା ଯିଏକି ଓଟିଭିର ଏମଡି ଅଛନ୍ତି, ତାଙ୍କ ସହିତ ଅନ୍ୟ ତିନି ଜଣଙ୍କୁ, ଅର୍ଥାତ୍ ଭୁବନେଶ୍ୱର ଡିସିପି ଏବଂ ଯେଉଁ ଭୁବନେଶ୍ୱର ବା ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଘଟଣାର ପୀଡ଼ିତାଙ୍କର ମା ଯିଏ ଅଭିଯୋଗକାରୀ ଥିଲେ ସିଏ, ଏବଂ ଯେଉଁ ଘଟଣାକୁ ତଦନ୍ତ ବର୍ତ୍ତମାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଏବଂ ପୂର୍ବରୁ ତଦନ୍ତ କରୁଥିଲା କମିଶନରେଟ୍ ପୋଲିସ, ଏଥିପାଇଁ ପୀଡ଼ିତାଙ୍କ ମାଙ୍କ ସମେତ ଓଟିଭି କର୍ତ୍ତୃପକ୍ଷ ବା ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କ ସହିତ ଭୁବନେଶ୍ୱର ଡିସିପି ଏବଂ କ୍ରାଇମବ୍ରାଞ୍ଚର ଯେ ତଦନ୍ତକାରୀ ଅଧିକାରୀ, ସେ ସମସ୍ତ ଚାରିଜଣଙ୍କୁ ଆଜି ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି କମିଶନ ଅଧ୍ୟକ୍ଷା। ପୂର୍ବରୁ ଯଦିଓ ନୋଟିସ୍ ଜାରି କରାଯାଇଥିଲା ଓଟିଭି କର୍ତ୍ତୃପକ୍ଷଙ୍କୁ, କିନ୍ତୁ ସେମାନେ ଲିଖିତ ଭାବେ ତାଙ୍କ ନିଜ ପ୍ରତିନିଧିଙ୍କ ଜରିଆରେ ଜଣାଇଥିଲେ କମିଶନକୁ ଯେ ମାମଲାକୁ ରଦ୍ଦ କରାଯାଉ, ତଦନ୍ତ କରା ନଯାଉ, ଯାହାକୁ ଖାରଜ କରିଦେଇଥିଲେ କମିଶନ। ଏବଂ ଆଜି ଦିନ ଧାର୍ଯ୍ୟ କରିଛନ୍ତି, ଦିନ 11:30 ସମୟରେ ଆଜି ଚାରି ପକ୍ଷଙ୍କୁ ଡକାଯାଇଛି, ମୁହାଁମୁହିଁ ଜେରା କରାଯିବ ବା ସେମାନଙ୍କ ସହିତ ପଚରା ଉଚରା କରାଯିବ, ସେମାନେ ନିଜ ନିଜର ପକ୍ଷ ରଖିବେ। କିନ୍ତୁ ପୂର୍ବରୁ ଯେଉଁ ଓଟିଭି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ଘଟଣାକୁ ରଦ୍ଦ କରିବା ପାଇଁ ଯେଉଁ ନୋଟିସ୍, ଯେଉଁ ପକ୍ଷ ରଖାଯାଇଥିଲା, ତାକୁ ଖାରଜ କରିଦେଇଥିଲେ। ଏବଂ ଆଜି ଦିନ 11:30ରେ ଏ ଯେଉଁ ଘଟଣାର ତଦନ୍ତ ହେବ, ଏଥିପାଇଁ ଆଶା କରାଯାଉଛି ଯେ ଯେହେତୁ ଡିସିପି ଙ୍କୁ ନୋଟିସ୍ ହେଇଛି, ତଦନ୍ତକାରୀ ଅଧିକାରୀ ବା କ୍ରାଇମବ୍ରାଞ୍ଚର ଅଧିକାରୀଙ୍କୁ ଡକାଯାଇଛି, ସେପଟେ ପୀଡ଼ିତାଙ୍କର ମାଆଙ୍କୁ ମଧ୍ୟ ଡକାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅନେକ ଥର ଆମେ ଦେଖିଛେ, ପୂର୍ବରୁ ମଧ୍ୟ ସମସ୍ତେ ଦେଖିଛନ୍ତି ଯେ ଓଟିଭି କର୍ତ୍ତୃପକ୍ଷ ଯେକୌଣସି ତଦନ୍ତର ସମ୍ମୁଖୀନ ହେବା ପରିବର୍ତ୍ତେ ସେମାନେ ଏହାକୁ ଟାଳିବାରେ ସେମାନେ ବ୍ୟସ୍ତ ରହିଛନ୍ତି। ତ ଆଜି ମଧ୍ୟ ସମସ୍ତଙ୍କର ନଜର ରହିଛି। ଆଜି ଯେହେତୁ ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କୁ କମିଶନ ଅଧ୍ୟକ୍ଷା ନୋଟିସ୍ ଜାରି କରିଛନ୍ତି, ତ ସେବେ ଆଜି ସେ ନିର୍ଦ୍ଧାରିତ ସମୟ ଭିତରେ ଆସୁଛନ୍ତି, ଜେରାର ସମ୍ମୁଖୀନ ହେଉଛନ୍ତି ଅଥବା ନାହିଁ।
ଶକ୍ତିଧର, ଇଏ କିନ୍ତୁ ଗୋଟେ ସମ୍ବେଦନଶୀଳ ଘଟଣା। ଏଭଳି ଏକ କ୍ଷେତ୍ରରେ, ଏ ସମ୍ବେଦନଶୀଳ ଘଟଣା କ୍ଷେତ୍ରରେ ଗୋଟିଏ ତାରିଖ ପରେ ଆଉ ଗୋଟିଏ ତାରିଖ ଘୁଞ୍ଚିବା ବା ନିଜେ ହାଜର ନ ହୋଇ ପ୍ରତିନିଧିଙ୍କୁ ପଠାଇବା ଏବଂ ପୁଣି ଥରେ ଆଶଙ୍କା ସୃଷ୍ଟି ହେଉଛି ଆଜି ହାଜର ହେବେ ତ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଏକ ସମ୍ବେଦନଶୀଳ ଘଟଣା, ଯେହେତୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ପ୍ରଥମେ ତଦନ୍ତ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତର ଯେଉଁ ଅବହେଳା ହେଲା ବା ତଦନ୍ତ ବିଳମ୍ବ ହେଲା, ସେଥିପାଇଁ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଏ ଘଟଣାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାରେ ତଦନ୍ତ କରୁଛି ଏବଂ ଅନେକଙ୍କୁ ଡାକି ଏଇଠି ପଚରାଉଚରା ମଧ୍ୟ କରିଛି। କାରଣ ପୀଡ଼ିତା ନାବାଳିକା ନିଜେ ଥାନାରେ 7 ଜଣଙ୍କ ନାଁ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା ଏବଂ ତାର ଯେଉଁ 161 ବା ଯେଉଁ ବୟାନ ରେକର୍ଡ କରାଯାଇଥିଲା, ସେ ବୟାନରେ ମଧ୍ୟ ସେ ସ୍ପଷ୍ଟ କରିଥିଲା 7 ଜଣଙ୍କ ନାଁ, ଯେଉଁଥିରେ କି ଓଟିଭିର 4 ଜଣ କର୍ମଚାରୀଙ୍କ ସମେତ 3 ଜଣ ସୁରକ୍ଷାକର୍ମୀଙ୍କ ନାଁ ମଧ୍ୟ ସ୍ପଷ୍ଟ ଭାବେ କହିଥିଲା। କିନ୍ତୁ ଯେହେତୁ ମାମଲାକୁ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତର ଶିଥିଳତାକୁ ନେଇ ମଧ୍ୟ ହାଇକୋର୍ଟ ମଧ୍ୟ ପ୍ରଶ୍ନ କରିଥିଲେ। ତ ନିହାତି ଭାବେ ଏକ ବଡ଼ ସମ୍ବେଦନଶୀଳ ଘଟଣା, ଆଉ ସେଇଥିପାଇଁ ଗୁରୁତ୍ୱ ଦୃଷ୍ଟିରୁ ବର୍ତ୍ତମାନ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କମିଶନ ମଧ୍ୟ ବ୍ୟକ୍ତିଗତ ହାଜର ହୋଇ ନିଜ ନିଜର ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ବର୍ତ୍ତମାନ ରହିଲା ଓଟିଭି କର୍ତ୍ତୃପକ୍ଷ ଆସୁଛନ୍ତି ବା ପୂର୍ବ ଭଳି ପୁଣି ଥରେ ସେ ଏଇ ଯେଉଁ ନୋଟିସକୁ ଏଡ଼ାଇ ଦେଉଛନ୍ତି। ବର୍ତ୍ତମାନ ରହିଛି 11:30 ସମୟ ଧାର୍ଯ୍ୟ ହୋଇଛି।
ନିଶ୍ଚିତ ଭାବରେ ଆଜି ସକାଳ 11ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।